ହ୍ୟାଲୋ ଏଭ୍ରିୱାନ୍, ସକାଳେ ଯାଇଥିଲି ମର୍ଣ୍ଣିଂ ୱାକ୍ କରିବାକୁ। ଆଚ୍ଛା କହିଲ, ଏଇ ଗଛର ନାମ କିସ? ଏଇଟା ନା ପର୍ପଲ କଲର ଫୁଲଟା ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି ଗଛଟା। ଆଉ ଆଜି ପ୍ରଥମ ଥର ଦେଖିଲି ମାଙ୍କଡ କେମିତି କୁକୁରକୁ ଡରିକି ଦୌଡେ। ଦେଖିପାରୁଥିବେ, ମାଙ୍କଡ ତ ପୁରା ଛାନିଆ। ତାପରେ ଆସିକି ମୁଁ ଦୋକାନ ଖୋଲିଲି। ଦୋକାନ ଖୋଲିକି କିଛି ସମୟ ରହିବା ପରେ ମୁଁ ଚାଲିଗଲି ଘରକୁ। ଆଉ ଦେଖିପାରୁଥିବେ, ଯେହେତୁ ମୁଣ୍ଡ ଟିକେ ଧୋଇଥିଲି, ମୁଁ ହେଲେ ଟିକେ ଷ୍ଟ୍ରେଟନିଂ କରିନିଏ। ଏତେ ଗରମରେ ପୁଣି ହେୟାର ଷ୍ଟ୍ରେଟନିଂ, ମୁଁ ତ ପୁରା ଝାଳନାଳ ହେଇଯାଇଥିଲି। ସେଥିପାଇଁ ଯାଇକି ଗାଧେଇ ଆସିଲି। ଏଇନା ଗାଧେଇ ପାଧେଇ ଆସିକି ମୁଁ ଏଇନା ଟିକେ ଜଳଖିଆ କରିନେବି, କି ପାଇଁ ନା ସକାଳୁ କିଛି ବି ଖାଇନି। ଆଜି ମୋର ଗୋଟେ କାମ ଅଛି, ସେଟା ମୁଁ ଆପଣମାନଙ୍କ ସହିତ ପରେ କେତେବେଳେ ସେୟାର କରିବି। ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ଖାଇ ନଉଛି। ଆଉ ଯେହେତୁ କଲା ମିଶିଛି, ମୋର ଫେସ୍ଟା ଦେଖିପାରୁଥିବେ, ଏତେ ଇଣ୍ଟରେଷ୍ଟ ବି ନାହିଁ ଖାଇବା ପାଇଁ। ତାପରେ ମୁଁ ରେଡି ହେଇକି ଚାଲି ଯାଇଥିଲି ମୋ କାମକୁ। ଆସିଲା ପରେ ଅବସ୍ଥା ଦେଖିପାରୁଥିବେ, ଯେହେତୁ 12ଟା ବେଳେ ଆସିଛି ବିନା ମାସ୍କ କିଛି ଲଗେଇକି, ଆଉ ଖରାରେ ତ ମୋ ଅବସ୍ଥା ହିଁ ଖରାପ ହେଇଥିଲା। ତାରେ ଆସିକି ଥଣ୍ଡା ପାଣିରେ ଟିକେ ମୁହଁ ଫୁହ ଧୋଇକି ଆଉ ଟିକେ ଆରାମସେ ଫ୍ୟାନ୍ ତଳେ ବସିକି ତାପରେ ଟିକେ ଲଞ୍ଚ କଲି। ଲଞ୍ଚରେ ଥିଲା ଚିକେନ ଆଉ ଭାତ, ଯୋଉଟା କି ମୋର ଫେଭରେଟ୍। ତାପରେ ଖାଇସାରି ମୁଁ ଟିକେ ଶୋଇ ଯାଇଥିଲି।